ବିଧାୟକମାନେ ଶାନ୍ତ ରହିବାକୁ ବାଚସ୍ପତି ବାରମ୍ବାର ଅନୁରୋଧ କଲେ, କିନ୍ତୁ ବାଚସ୍ପତିଙ୍କ କଥାକୁ ଖାତିର କଲେନି ଆପ୍ ନେତା। ତେବେ ଦିଲ୍ଲୀ ବିଧାନସଭାରେ ଦେଖିବାକୁ ମିଳିଥିଲା ଆଜି ପ୍ରବଳ ହଙ୍ଗାମା। ଗୃହରେ ହଟ୍ଟଗୋଳ କରିବାରୁ 22 ଆପ୍ ବିଧାୟକଙ୍କୁ ଦିନକ ପାଇଁ ସସ୍ପେଣ୍ଡ କରିଦେଲେ ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଉପରାଜ୍ୟପାଳ ଭିକେ ସକ୍ସେନା ଅଭିଭାଷଣ ରଖିଥିଲେ। ଏହି ସମୟରେ ଆପ୍ର ବିଧାୟକମାନେ ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ, ଅଭିଭାଷଣରେ ବାଧା ସୃଷ୍ଟି କରିଥିଲେ, ବିଜେପି ବିରୋଧରେ ଉଚ୍ଚ ସ୍ୱରରେ ସ୍ଲୋଗାନ ଦେଇଥିଲେ। ତେବେ ଏ ନେଇ ଆପ୍ ବିଧାୟକମାନଙ୍କୁ ଶାନ୍ତ ରହିବାକୁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ସେମାନେ ବାଚସ୍ପତିଙ୍କ କଥାକୁ ଖାତିର କରିନଥିଲେ, ବରଂ ଜୋରେ ଜୋରେ ସ୍ଲୋଗାନ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି 22 ଜଣ ବିଧାୟକଙ୍କୁ ଦିନକ ପାଇଁ ସସ୍ପେଣ୍ଡ କରିଛନ୍ତି। ତେବେ ଏହି ତାଲିକାରେ ବିରୋଧୀ ଦଳ ନେତ୍ରୀ ଆତିଶୀ ବି ସସ୍ପେଣ୍ଡ ହୋଇଛନ୍ତି। ତେବେ ସସ୍ପେଣ୍ଡ ହେବା ପରେ ବିଧାନସଭା ବାହାରକୁ ଆସି ଆପ୍ ବିଧାୟକମାନେ ଧାରଣା ଦେଇଛନ୍ତି। ବିଧାନସଭାରେ ଅଧିବେଶନ ଚାଲିଥିବା ବେଳେ ଆତିଶୀ ମାର୍ଲେନା ବାଚସ୍ପତିଙ୍କ କଥା ଶୁଣିନଥିଲେ, ଯାହାଫଳରେ ତାଙ୍କୁ ରାଗିଯାଇ ବାଚସ୍ପତି ବିଧାନସଭାରୁ ସସ୍ପେଣ୍ଡ କରିଥିଲେ। Bureau report, news Odia.